ନମସ୍କାର, ଆପଣମାନଙ୍କୁ ହିନାକର୍ସ କିଚେନକୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଚିକେନ୍ ଚାଉମିନ ରେସିପି, ଯାହା ଆମ ସମସ୍ତଙ୍କର ପ୍ରିୟ ଫାଷ୍ଟଫୁଡ଼୍। ତେଣୁ ଭିଡ଼ିଓକୁ ଟିକେ ହେଲେ ସ୍କିପ୍ ନ କରି କମ୍ପ୍ଲିଟଲି ଦେଖନ୍ତୁ। ମୋର ଏଇ ରେସିପିକୁ ମୋ ମେଥଡ଼ରେ ଘରେ ଫାଷ୍ଟ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ଆପଣ ୟାକୁ ଘରେ କରି ୟାର ମଜା ଉଠାନ୍ତୁ। ଯଦି ନ ଭଲ ଲାଗିଲା ତେବେ କରନ୍ତୁନି, କିନ୍ତୁ ମୁଁ ନିଶ୍ଚିତ ଭାବେ ଅନୁରୋଧ କରିବି, ଥରେ ମୋର ଏ ମେଥଡ଼ରେ ଘରେ ଟ୍ରାଏ ନିଶ୍ଚିତ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ପ୍ରଥମେ ଦେଖିନେବା ସୁପର ଟେଷ୍ଟି ଏଗ୍ ଚାଉମିନ ବନାଇବା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ। ଦେଖନ୍ତୁ, ମୁଁ ଏଠି ରୁଚିର ମୋଟା ଚାଉମିନଟା ନେଇଛି। 3ଟି ପିଆଜ, ଗୋଟିଏ ରସୁଣ ବୁଦା, ଖଣ୍ଡେ ଅଦା, 4ଟି କଞ୍ଚା ଲଙ୍କା, 4ଟି ଅଣ୍ଡା, ମ୍ୟାଗି ମସଲା, 15ରୁ 20ଟା ଗୋଲମରିଚ, chilli powder, tomato ketchup, chilli sauce ମୁଁ ଏଠି ସାମଗ୍ରୀରେ ବ୍ୟବହାର କରିବି। ସାମଗ୍ରୀ ତ ସବୁ ଦେଖିନେଲେ, ଚାଲନ୍ତୁ ଏବେ ଏଗ୍ ଚାଉମିନ ବନେଇବାର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଗୋଟେ କରେଇକୁ ହାଇ ଫ୍ଲେମ୍ରେ ବସେଇ ସେଥିରେ ଆମେ ଅଧ ବେଲା ପାଣି ଦେବା। ତାପରେ ଏବେ ଏଥିରେ ହାଫ୍ ସ୍ପୁନ୍ ଲୁଣ ଏବଂ ହାଫ୍ ସ୍ପୁନ୍ ରିଫାଇଣ୍ଡ ତେଲ ଦେଇ ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ପାଣି ଫୁଟିବାକୁ ଲାଗିଲାଣି। ଚାଉମିନକୁ ଏବେ ଏଥିରେ ପକାଇଦେବା ଏବଂ 80% ଚାଉମିନ ସିଝିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଧ୍ୟାନ ଦେବେ ଚାଉମିନ ଯେପରି ଅଧିକ ସିଝି ନଯାଏ, କାହିଁକିନା ଏହାକୁ ଆମେ ପଛରେ ପକାଇ ଆଉ କିଛି ସମୟ କୁକ୍ କରିବାର ଅଛି। ଦେଖନ୍ତୁ, ଏଠି ଆମର ଚାଉମିନ 80% ହେଇଗଲାଣି। ମୁଁ ୟାକୁ ଏବେ ଗରମ ପାଣିରୁ ଛାଣି ନେଇ ଥଣ୍ଡା ପାଣିରେ ଧୋଇ ନେଉଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଏବଂ ରିଫାଇଣ୍ଡ ତେଲ ଗୋଟେ ଚାମଚ ଭଲରେ ଦେଇ ଚାଉମିନ ସହିତ ମିଶାଇ ଦେବା। ତାପରେ ଏମିତି ଖେଳେଇ ରଖିବା, ଯାହାଦ୍ୱାରା ଆମ ଚାଉମିନ ଆଉ ଲାଗିଯିବନି, ଗୋଟି ଗୋଟି ହୋଇ ରହିବ। ଏବେ ଚାଲନ୍ତୁ ଚାଉମିନରେ ଅଣ୍ଡା ପକାଇବା ପାଇଁ ଅଣ୍ଡାର ଭୁଜିଆ ବନେଇ ନେବା। 4ଟି ଯାକ ଅଣ୍ଡାକୁ ପ୍ରଥମେ ଭାଙ୍ଗିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ନେବା। ତାପରେ ଗୋଟେ କରେଇ ଗରମ କରି ନେଇ ଗୋଟେ ଚାମଚ ରିଫାଇଣ୍ଡ ତେଲ ଦେବା। ତେଲ ଏଠି ଗରମ ହେବାକୁ ଲାଗିଲାଣି। ଏବେ ଏଥିରେ ଆମେ ଅଣ୍ଡାକୁ ଦେଇ ଭଲ ଭାବରେ ଭୁଜିଆ ହେବା ପର୍ଯ୍ୟନ୍ତ ଏମିତି ଗୋଟେ ଚାମଚରେ ତାକୁ ଫ୍ରାଏ କରିବା। ଏଠି 5 ମିନିଟ୍ ହେଇଗଲାଣି, ଆମର ଏଗ୍ ଭୁଜିଆ ମଧ୍ୟ ରେଡ଼ି ହେଇଯାଇଛି। ତାପରେ ଗୋଟେ କରେଇରେ 3ରୁ 4 ଚାମଚ ରିଫାଇଣ୍ଡ ତେଲ ଦେଇ ହାଇ ଫ୍ଲେମ୍ରେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ତାତିବାରେ ଲାଗିଲାଣି। ଏବେ ଏଥିରେ ଆମେ କଟା ପିଆଜ ଦେବା। ତାପରେ ଏଥିରେ କାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ବେଶୀ ୟାକୁ ଫ୍ରାଏ କରିବେନି, କାହିଁକି ନା ଚାଇନିଜ୍ ଫୁଡ଼ରେ ଏହା ଟିକେ କଞ୍ଚା ରହିଲେ ଫ୍ଲେଭର ଭଲ ଆସିଥାଏ। ଏବେ ଏଥିରେ 3 ଚାମଚ ଟମାଟୋ କେଚପ୍ ଏବଂ 1 ଚାମଚ ଚିଲି ସସ୍ ପକାଇବା। ଆମ ଘରର କିଛି ମେମ୍ବର ଭିନେଗାର ଏବଂ ସୋୟା ସସ୍ ଖାଇବାକୁ ପସନ୍ଦ କରନ୍ତିନି, ସେଇଥିପାଇଁ ମୁଁ ୟାକୁ ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ୟାକୁ ପକାଇ ପାରନ୍ତି। ଏବେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ପକାଇବା। ତାପରେ ଏଥିରେ ମ୍ୟାଗି ମସଲା ପକାଇ ଭଲରେ ମିଶାଇ ଦେବା। ଏବେ ଏଥିରେ ଆମେ ସିଝେଇକି ରଖିଥିବା ଚାଉମିନକୁ ପକାଇବା ଏବଂ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଶେଷରେ ଅଣ୍ଡା ଭୁଜିଆକୁ ଉପରେ ପକାଇ ଭଲ ଭାବରେ ଏମିତି ମିଶାଇ ନେବା। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ୟା ଉପରେ ଏବେ ମୁଁ କଟା ପିଆଜକୁ ସ୍ପ୍ରେଡ଼୍ କରିଦେବି। ଶେଷରେ ଟମାଟୋ ଏବଂ ଚିଲି ସସ୍ ପକାଇ ନେଉଛି। ଦେଖନ୍ତୁ, ଖାଇବା ପାଇଁ ଆମର ସୁପର ଟେଷ୍ଟି ଏଗ୍ ଚାଉମିନ ପୁରା ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ନିହାତି ଭାବେ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓଟି, like, share, comment and subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର।